ଜୟ ଶ୍ରୀରାମ, ଜୟ ଛତ୍ରପତି ଶିବାଜୀ ମହାରାଜ। ଆଉ ଏମିତି ଜଙ୍ଗଲ ଅଛି, ଏମିତି କିଛି ଛୋଟିଆ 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 କୂଅ ପାଣି ଅଛି।
ଏ ଭିତରେ ସୁନା ଥିଲା ବୋଲିକି କୁହାଯାଏ। ତା ସହିତ କି ଏଇଠୁ ହିଁ ସରି କରି ନେଇ
ତଳ ଏରିଆ ଯୋଉ ଏଇଟା ଏଇନା ଗାଁ ଅଛି। ଆଉ ପାଖାପାଖି ପହଞ୍ଚିଗଲି। ଏଇଟା ହେଉଛି ସେଇ ରକ୍ସ ଯେଉଁଟା ହରିହର ଫୋର୍ଟ। हरिहर फोर्ट्स के लिए। हाँ, ओ छोटी पढ़ाई कर रहे ओ यो। ଏ ଗାଁ ନାଁ କ'ଣ କହୁଥିଲେ? ଡାକଲ। ହଁ। ନମସ୍କାର ଭାଇ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ ସହିତ ଆପଣମାନଙ୍କୁ ନେଇକି ଯାଉଛି ଯାହାକି 80 ଡିଗ୍ରୀ ସହିତ କ୍ଲାଇମ୍ବିଂ କରିବା ଆଉ ଟ୍ରାକିଂ କରିବାର, ଯାହାକି ହରିହର ଫୋର୍ଟସ୍। ଆଉ ଏଇଟା ମହାରାଷ୍ଟ୍ର ସବୁଠୁ ସୁନ୍ଦର ଡିଭିଜନ ସହିତ ଥାଏ, ଯାହାକି ନାସିକ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଠିକି ନେଇକି ଯାଉଛି। ଆଉ ତା ସହିତ ବି ଏଠିକାର ରହସ୍ୟ ଶୁଣିକି ଆପଣମାନଙ୍କୁ ଏମିତି ସକିଂ ଲାଗିବ। ଯେତେବେଳେ କି ଛତ୍ରପତି ଶିବାଜୀ ମହାରାଜ ଏଠି ଶାସନ କରିଥିଲା, ସେ ସମୟରେ ଏଠି ପୁରା ଭାରତର ଯେତିକି ସୁନା ଥିଲା ସେଠି ଇକଠା ହେଇକି ରଖା ହେଇଥିଲା ବୋଲିକି କୁହାଯାଏ।
ଏ ଗାଁ ନାଁ କ'ଣ କହୁଥିଲେ? ଡାକଲ। ହଁ, ଡାକଲ ଗାଁ ପଡ଼ିବ ଆପଣଙ୍କୁ ହରିହର ଫୋର୍ଟସ୍ ପାଇଁ ଯଦି ଆସିବେ, ନାସିକ ଆସିବେ, ନାସିକରୁ ଡାଇରେକ୍ଟ ପୁରା ଆଦିବାସୀ ଗାଁ ଭିତରେ ଯିବେ। ସବୁ ଆଦିବାସୀ ଗାଁ ତ ଘର ତ ଏଇଭଳିଆ ହିଁ ସବୁ ଥାଏ। कैसा आंटी? देखो तो है हरिहर फोर्ट्स के लिए। हाँ, गाँव ଦେଖ, ମସ୍ତ ଅଛି। ଓ ଭାଇ, ପାଣି ସବୁ ଧୁଆ ଦେଇ ଚାଲିଲାଣି। ସ୍କୁଲ ବୋଧେ ଏଟା। ଗାଈ ଚରେଇବା ନେଉଛନ୍ତି ବୋଧେ। ଆଉ हरिहर फोर्ट्स है ना? इधर से पूरा जाना है। है यही है वाला, ये ऊपर का। ओके ओके ओके, चलो ଆମେ ସେ ଉପରକୁ ଯିବା। ଗାଈ ଏତେ ଗାଁ ସବୁ ଥାଏ। ଏଟା ଦେଖ, ଏଠି ଗୋଟେ ଗାଁ ପଡ଼ିବ। इस गांव का नाम क्या है भैया? हाँ, ये गांव का नाम कोल्टाबाड़ी। ये गांव और वो गांव भी एक ही है ना? हाँ, इस रास्ता पे जा रहे हैं। हरिहर हरिहर। ओके, क्या चाचा? अच्छा। ତ ଭାଇ, ପାଖାପାଖି ଆମକୁ ଉପର ଲେଭେଲକୁ ଯିବା ପାଇଁ 2-3 ଘଣ୍ଟା ଲାଗିଯିବ। ଏଇନାକି ମୁଁ ପାଖାପାଖି ରାସ୍ତା ପାଖରେ ପହଞ୍ଚିଗଲି। ତା ସହିତ ଯିବା ଆଉ ଉପରକୁ ଯିବା। ଆଉ ଚାଲ। ତ ହରିହର ଫୋର୍ଟସରୁ ଉପରୁ ଦେଖ, ପାଖାପାଖି ପହଞ୍ଚିଗଲି। ଏଇଟା ହେଉଛି ସେଇ ରକ୍ସ ଯେଉଁଟା ହରିହର ଫୋର୍ଟସ୍। ଆଉ ତା ସହିତ ତଳ ଏରିଆ ଦେଖ, ଏମିତି କିଛି ଅଛି ଯେଉଁଟା ଆଦିବାସୀ ଗାଁ। ଆଉ ଏନାକି ମୁଁ ପୁରା ସେଇ ଗାଁରୁ ଆସିଛି। ଉପରକୁ କ୍ଲାଇମ୍ବିଂ କରିକି ଏମିତି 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 ବୁଲିକି ଆସିଲି। ପାଖାପାଖି ମୋତେ 2-3 ଘଣ୍ଟା ଲାଗିଗଲା। ଆଉ ତଳ ଏରିଆଟା ଏମିତି ଦେଖାଯିବ। ଏଇଟା ହେଉଛି ନାସିକ ଡିଷ୍ଟ୍ରିକ୍ଟରୁ ଏସବୁ ଗାଁ ଗୁଡ଼ା ବିଲଙ୍ଗସ୍ କରେ। ତା ସହିତ ବହୁତ ସୁନ୍ଦର ସୁନ୍ଦର ପାଖରେ ମାଉଣ୍ଟେନ୍ସ ଗୁଡ଼ା ଅଛି ଭାଇ, ଏଇସବୁ ଦେଖ। ହଉ, ଚାଲ ଯିବା ଏଇନା।
ପୁରା କ୍ଲାଇମ୍ବିଂ କରିବାର ଅଛି ଆଉ ଟ୍ରାକିଂ ପାଇଁ ଆମର ଷ୍ଟାର୍ଟ କରିଦେବା ସେଠି ଗଲା ପରେ ହିଁ। ଚାଲ।
ତ ଦେଖ, ଆଉ ଏଇ ସାରା ପୁରା ଗାଁ ଅଛି ଆଉ ସାଇଡ଼୍ ସାଇଡ଼୍କୁ ଆଉ ବଡ଼ ବଡ଼ ମାଉଣ୍ଟେନ୍ସ ଅଛି ଭାଇ। ଏମିତି କିଛି ବହୁତ ବଡ଼ ବଡ଼ ମାଉଣ୍ଟେନ୍ସ ଅଛି। ତା ସହିତ କି ତଳ ଏରିଆ ଯେଉଁ ଏଇଟା ଏଇନା ଗାଁ ଅଛି ଆଉ ପୁରା ପର୍ବତ ହିଁ ପର୍ବତ, ମାନେ ପାହାଡ଼ ହିଁ ସବୁଆଡ଼େ। ଆଉ ତା ସହିତ କି ଆମର ମେନ୍ ଟାର୍ଗେଟ୍ ହେଉଛି ଏଇଟା, ଯେଉଁଟାକି ଆମେ ଏବେ ଏଇନା କି ଟ୍ରାକିଂ କରିବା ପାଇଁ ଯାଉଛେ ଏଇ ଯେଉଁ ମାଉଣ୍ଟେନ୍ସ ଏଇଟାକୁ। ଆଉ ତା ସହିତ ଆମେ ଚାଲ, ଏଇ ଯେଉଁ ଚିଡ଼ି ଦେଖାଯାଉଛି ଏଇଟା ଆମେ କ୍ଲାଇମ୍ବିଂ କରିବାକୁ ପଡ଼ିବ ଆଉ ତା ସହିତ କି ଉପରକୁ ଯିବାକୁ ପଡ଼ିବ। ଏଇନା ସେମାନେ ଯାଉଛନ୍ତି ଦେଖ। ଆଉ ଏମିତି କିଛି ଥାଏ ଆଉ ଉପର ଏରିଆ ଏଇଭଳିଆ ଅଛି କିଛି। ତ ତା ସହିତ କି ଆମର ଷ୍ଟାର୍ଟିଂ ହବ ଏଇନା ହେଇଠୁ ଟ୍ରାକିଂ କରିବା। ଆଉ ଚାଲ, ଆଉ ଏପଟେ ବି ଦେଖିଲେ ଏମିତି କିଛି ଗାଁ ଅଛି ଆଉ ଏଇନା କି ବହୁତ ସାରା ଗାଁ ଅଛି। ଆଉ ମୁଁ ସେଇ ଗାଁକୁ ଅଛି ଏଇନା ଆଉ ସେଇ ଗାଁକୁ ଅଛି। ଆଉ ଏମିତି କିଛି ଗାଁ ଥାଏ, ମାନେ ଗାଁ ଥାଏ, ତା ସହିତ ପର୍ବତ ଅଛି, ବହୁତ ସାରା ମାଉଣ୍ଟେନ୍ସ ଗୁଡ଼ା ଅଛି। ତ ଆମେ ଏଇନା ହେଇଠୁ ଚଢ଼ିବା ସେ ଉପରକୁ। ଏଇଟା ହେଉଛି ହରିହର ଫୋର୍ଟସ୍, ଆମ ମେନ୍ ଟ୍ରାକିଂ ଆଉ ଟ୍ରିପ୍ ଅଛି। ତ ଚାଲ କଣ୍ଟିନ୍ୟୁ କରିବା। ତ ଦେଖ, ଏମିତି ଥାଏ। ଆଉ ତଳ ଏରିଆଟା ଦେଖ ଭାଇ, ଏତେ ପୁରା ଅଛି। ଆପଣଙ୍କୁ ବହୁତ ସାରା ଏଇଭଳିଆ ମାଉଣ୍ଟେନ୍ସ ଦେଖତେ ମିଳିବ। ଆଉ ଦେଖ, ଦୂର ଦୂରର ମାଉଣ୍ଟେନ୍ସ ବି ଦେଖ, ପୁରା ସେମ୍ ଟୁ ସେମ୍ ଭାଇ। ବର୍ଷା ସମୟରେ ଏଇଭଳିଆ ଯେଉଁ ମାଉଣ୍ଟେନ୍ସକୁ ନା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ଏଇନାକି ଯିବା ଆମେ, ଚାଲ କଣ୍ଟିନ୍ୟୁ ରହିବା। ଆଉ ଏଇନାକି ମୁଁ ପହଞ୍ଚିଗଲି। ଏଇଟା ହେଉଛି କବାଟ, ତା ସହିତ କି ତଳେ ଏରିଆ ଦେଖ ଭାଇ। ଏମିତି ଜାଗାକୁ ଯିବା ପାଇଁ ପଡ଼ି ଆସିବା ପାଇଁ ପଡ଼ିଲା। ତା ସହିତ ଏମିତି କିଛି ଅଛି ଭାଇ, ଦେଖ। ଓ ମାଇ ଗଡ୍, ଏ ଭଗବାନ,